ବଦଳୁଛି ରାଜ୍ୟ ସରକାରୀ ଶିକ୍ଷାନୁଷ୍ଠାନର ଚିତ୍ର। ପ୍ରତିଷ୍ଠିତ ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲର ପରିବେଶକୁ 5T ଯୋଜନାରେ ରୂପାନ୍ତରିତ କରାଯାଇଛି। ଏହା ଅନ୍ତର୍ଗତ ଭର୍ଚୁଆଲ ମାଧ୍ୟମରେ ପୁରୀ ଜିଲ୍ଲାର 48ଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପ୍ରଥମ କରି 48ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ସ୍କୁଲ ସହିତ ସମସ୍ତ ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ବ୍ୟବସ୍ଥା କରାଯାଇଛି। ସେପଟେ ସରକାରୀ ହାଇସ୍କୁଲଗୁଡ଼ିକ smart classroom, e library, IT room, ଅତ୍ୟାଧୁନିକ ଲାବୋରେଟୋରୀ, ଚକାଚକ ଶୌଚାଳୟ ସାଙ୍ଗକୁ ବ୍ୟବସ୍ଥିତ ଖେଳପଡ଼ିଆ ପିଲାମାନଙ୍କ ମନରେ ଉତ୍ସାହ ଭରିଦେଇଛି। ବିଦ୍ୟାଳୟରୁ ହିଁ ଦେଶର ଭବିଷ୍ୟତ ଗଢ଼ା ହୁଏ। ସ୍କୁଲ ସମୟ ପିଲାମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉତ୍କୃଷ୍ଟ ସମୟ ଅଟେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଯେଉଁ 1026ଟି ସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ଆଜି ପୁରୀ ଜିଲ୍ଲାରେ ମଧ୍ୟ 48ଟି ସ୍କୁଲକୁ ଆମେ ରୂପାନ୍ତରୀକରଣ କରିଛେ। ଆଜି 5ଟି ଜିଲ୍ଲାରେ 149ଟି ସ୍କୁଲ ଆଜିର ଦିନ ରୂପାନ୍ତରୀକରଣ ହେଇଛି। ଏ ରୂପାନ୍ତରୀକରଣ ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 24 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜାରି ଅଛି। ପ୍ରଥମ ପର୍ଯ୍ୟାୟରେ 1026ଟି ସ୍କୁଲ ଏବଂ ତା'ର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 2600 ସ୍କୁଲ ପାଇଁ ରୂପାନ୍ତରିତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ଦେହରେ ପିଲାମାନଙ୍କର ଅତ୍ୟନ୍ତ ଭାବରେ ଆଗ୍ରହ ପ୍ରକାଶ କରି ପାଇଛି। ବିଶେଷ ଭାବରେ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାକୁ ଗୋଟା କରାଯାଇଛି, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯେଉଁ 15% ରିଜର୍ଭେସନ୍ କଥାଟା ଅଛି, ତାହା ପିଲାମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଛି, ଆକର୍ଷିତ କରିଛି। ମୋ ଓଡ଼ିଶା, ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ଆଜିର ଯିଏ ଛାତ୍ର, ଆସନ୍ତାକାଲି ସେ ହେବେ ଓଡ଼ିଶାର ନେତୃତ୍ୱ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସେଇମାନେ ଯେଉଁ ଓଡ଼ିଶାର ନେତୃତ୍ୱ ନେବେ, ଏବେଠାରୁ ତାର ପ୍ରସ୍ତୁତି ସେମାନେ ଆରମ୍ଭ କରିଛନ୍ତି।
ସେହିପରି ଜଗତସିଂହପୁର ଜିଲ୍ଲାର 14ଟି ବିଦ୍ୟାଳୟକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଜିଲ୍ଲା ସ୍ତରୀୟ ଲୋକାର୍ପଣ ଉତ୍ସବ ତିର୍ତ୍ତୋଲ ସ୍ଥିତ ମଣିଚରଣ ଶାରଳା ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ସ୍ଥିତ ମଣିଚରଣ ଶାରଳା ଏକାଡେମୀ, କନକପୁର ଶାରଦା ଏକାଡେମୀ, ଜଗନ୍ନାଥପୁର ସ୍ଥିତ ଜଗନ୍ନାଥପୁର ହାଇସ୍କୁଲ ଓ ଆମ୍ବୋରି ସ୍ଥିତ ପତିତପାବନ ହାଇସ୍କୁଲ ସମେତ ଜିଲ୍ଲାର 14ଟି ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ରୂପାନ୍ତରିତ ବିଦ୍ୟାଳୟରେ ସାମିଲ କରାଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ଜଳସମ୍ପଦ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ସର୍ବଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ସମ୍ବିତ ରାଉତରାୟ ଓ ବିଜୟ ଶଙ୍କର ଦାସ ଉପସ୍ଥିତ ରହିଥିଲେ। ପୁରୀରୁ ଜୟନ୍ତ ସେଠୀ ଓ ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।